ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ପହଞ୍ଚିଛି କେନ୍ଦୁଝରରେ ଆୟୋଜନ କରାଯାଇଥିବା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାରେ। ଏଠାରେ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ମିଳେ। ଆସନ୍ତୁ ଦେଖିବା କେଉଁ କେଉଁ ଯନ୍ତ୍ରପାତି ଏହି ମେଳାରେ ମିଳେ। ଏହା ଆମ କେନ୍ଦୁଝର ଜିଲ୍ଲାରେ ଆୟୋଜନ କରାଯାଇଛି। ଆସନ୍ତୁ ଦେଖିବା କେଉଁ କେଉଁ ଯନ୍ତ୍ରପାତି ଏଠାରେ ଥାଏ। ଏହା ଏକ ଜିଲ୍ଲାସ୍ତରୀୟ ମେଳା ଅଟେ। ପ୍ରତ୍ୟେକ ଜିଲ୍ଲାରେ ଏହି ମେଳାଟି ଆୟୋଜନ କରାଯାଇଥାଏ। ଦେଖନ୍ତୁ, ମୋ ପଛରେ ଟ୍ରାକ୍ଟରଟି ଅଛି। ଏଠାରେ ହଳ କରାଯାଏ ଟ୍ରାକ୍ଟର ଦ୍ୱାରା। ଆଉ ଅନ୍ୟାନ୍ୟ ଜିନିଷ ବି କରାଯାଇଥାଏ, ବ୍ୟବହାର କରାଯାଇଥାଏ, ଯଥାକି ପାୱାର ଟିଲର। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ କେଉଁ ଯନ୍ତ୍ରପାତି ଏଠାରେ ଲୋକମାନେ ଆଣିକି ବିକୁଛନ୍ତି। ପାୱାର ଟିଲର, ମୁଢ଼ି ମିଲ୍, ଚୁଡ଼ା କଳ ଯନ୍ତ୍ର, ଛୋଟ ଧାନ କଳ ଯନ୍ତ୍ର, ଅଟା କଳ। ଦେଖନ୍ତୁ, ହଣ୍ଡା ପମ୍ପ ସେଟ୍ ବି ଅଛି ଏଠାରେ। ତେଲ ପୋଡ଼ା ମେସିନ୍, ପେଡ଼ା ମେସିନ୍ ବି ଅଛି। ଧାନ ବେଡ଼ା ଯନ୍ତ୍ର ବି ଏଠାରେ ଅଛି। ଧାନ କଟା ଯନ୍ତ୍ର ବି ଅଛି। ଏଠାରେ କମ୍ ରେଟ୍ରେ, ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ ବିକ୍ରି କରାଯାଇଥାଏ। ଏଠାରେ ଚାଷୀମାନେ ଖୁବ୍ କମ୍ ସମୟରେ କିପରି ଧାନ କିମ୍ବା ଅନ୍ୟ କୌଣସି ଚାଷ ଅମଳ କରିପାରିବେ, ତାହା ଏହି ଯନ୍ତ୍ରପାତି ଦ୍ୱାରା ଲୋକମାନଙ୍କୁ ବୁଝାଯାଉଛି। ଦେଖନ୍ତୁ, ଅନ୍ୟାନ୍ୟ ଯନ୍ତ୍ର ବି ଅଛି। ଡାଲି ପେଶା ଯନ୍ତ୍ର, ଧାନ ରୁଆ ଯନ୍ତ୍ର, ଧାନ ପେଶା ଯନ୍ତ୍ର, ଧାନ କଟା ଯନ୍ତ୍ର। ଦେଖନ୍ତୁ, ଆପଣମାନଙ୍କୁ ମୁଁ ବୁଲେଇ ଦେଖାଉଛି କେଉଁ କେଉଁ ସବୁ ଯନ୍ତ୍ରପାତି ଅଛି ଏଠାରେ। ଏ ଦେଖନ୍ତୁ, ଏଠାରେ ଟ୍ରାକ୍ଟର, ବିଭିନ୍ନ ପ୍ରକାର ଟ୍ରାକ୍ଟର। କେଉଁଠି ଟ୍ରାକ୍ଟର ହଳ ପାଇଁ, କେଉଁ ଟ୍ରାକ୍ଟର। ଏ ଦେଖନ୍ତୁ, ପାୱାର ଟିଲର ବି ଅଛି। ମୁଢ଼ି ମିଲ୍ ଯନ୍ତ୍ର ବି ଅଛି ଏଠି। ଛୋଟ ଧାନ କଳ ଯନ୍ତ୍ର ବି ଅଛି। ହଣ୍ଡା ପମ୍ପ ସେଟ୍ ବି ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ବୁଲେଇ ଦେଖାଉଛି। ଜଣେ ଚାଷୀ କିପରି କମ୍ ରେଟ୍ରେ ଏଇ ଯନ୍ତ୍ରପାତି କିଣି ତା'ର ଧାନ କି ଓ ଅନ୍ୟାନ୍ୟ ଚାଷ ଅମଳ କରିପାରିବ, ତାହା ଏ ଯନ୍ତ୍ରପାତି ମିଳୁଛି ଏଠାରେ। ଏ ଦେଖନ୍ତୁ, ଏଟା ମୁଢ଼ି ମିଲ୍। ଏଠାରେ ମୁଢ଼ି କରାଯାଏ। ଦେଖନ୍ତୁ, ମୁଢ଼ି ମିଲ୍ ଏଟା କମ୍ ରେଟ୍ରେ ବି ମିଳୁଛି। ମୁଢ଼ି ମିଲ୍ଟି ଯାହା ବଜାର ଦାମଠୁ ଏଇ ଦାମଟି ବହୁତ କମ୍ ରେଟ୍ ଥାଏ। ସରକାର ଆମ ଚାଷୀମାନଙ୍କ ଭାଇମାନଙ୍କ ପାଇଁ ବହୁତ କମ୍ ରେଟ୍ରେ ଏଇ ଯନ୍ତ୍ରପାତି ବିକୁଛନ୍ତି ଓ ମେଳା ମାଧ୍ୟମରେ। ଏ ମେଳାଟିର ନାମ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅଟେ। ଏହା ଆମ କେନ୍ଦୁଝର ଜିଲ୍ଲାରେ ଆୟୋଜନ କରାଯାଇଛି। ଏଇ ଦେଖନ୍ତୁ, ଚୁଡ଼ା କଳ ମିଲ୍ ଏଇଟା। ଧାନ କିପରି ଅମଳ କରାଯାଇପାରିବ, କିପରି କଟାଯାଇପାରିବ, ଏହି ଯନ୍ତ୍ରପାତି ଏଠାରେ ବି ମିଳୁଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଚାଷ ପାଇଁ ବିଭିନ୍ନ ଯନ୍ତ୍ରପାତି ଏଠି ମିଳୁଛି ଓ କମ୍ ରେଟ୍ରେ ବି ମିଳୁଛି, ଯାହା ଆମର କୃଷକ ଭାଇ ମାନେ ସୁଲଭ ମୂଲ୍ୟରେ ପାଇ ନିଜ ଚାଷକୁ ଅମଳ କରିପାରି ଖୁସ୍ ଆନନ୍ଦରେ ରହି ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରିପାରିବେ। ଏହା ଆମର ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜନ କରାଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀଙ୍କ ଦ୍ୱାରା ଏହା ଆୟୋଜନ କରାଯାଇଛି। ଦେଖନ୍ତୁ, ଏହା ବିଶେଷ କରି କୃଷକମାନଙ୍କ ପାଇଁ ଏହି ମେଳାଟି ପ୍ରଯୁଜ୍ୟ। ସାଧାରଣ ଲୋକ ବି କିଣିପାରିବେ, ଯେହେତୁ ଏହା କୃଷି ଯନ୍ତ୍ରପାତି କୃଷକମାନଙ୍କ ପାଇଁ ଉପଯୁକ୍ତ। କୃଷକମାନେ କମ୍ ସମୟରେ କିପରି ନିଜର କୃଷିକୁ ଆଗକୁ ବଢ଼ାଇ କରି ବ୍ୟବସାୟ କରି କମ୍ ରେଟ୍ରେ କମ୍ ସମୟ ଭିତରେ ଅମଳ କରି ବ୍ୟବସାୟରେ ଆରମ୍ଭ କରି ବିକ୍ରି କରିପାରିବେ, ତାହା ମେଳାର ମୁଖ୍ୟ ଆକର୍ଷଣ। ଏଛଡ଼ା ବିଭିନ୍ନ ପ୍ରକାର ଟ୍ରାକ୍ଟର ଅଛି। ଆପଣଙ୍କ ଚାରିକଡ଼ ବୁଲେଇ ଦେଖାଉଛି। ଗୋଟେ ଚାଷୀ କିପରି ଧାନ ଅମଳ କରି ପୁଣି ଘରକୁ ଆଣି କିପରି ଧାନ ତାର ପେଶି ଚାଉଳ ବାହାର କରି ବାହାରକୁ ବଜାରକୁ ବିକ୍ରି କରିପାରିବ, ଏଇ ଯନ୍ତ୍ର ଏଠାରେ ବି ବିକ୍ରି ହେଉଛି।
ଲୋକମାନେ ବି ବୁଝାଉଛନ୍ତି। ଯେଉଁ ଦୋକାନୀ ଭାଇମାନେ ଆସିଛନ୍ତି, ତାହା କିପରି କେଉଁ ଯନ୍ତ୍ରପାତି କିପରି ଆମେ ଉପଯୋଗ କରିପାରିବା, କିପରି ବ୍ୟବହାର କରିପାରିବା, ତାହାର ଉପକାରିତା ଅପକାରିତା ବିଷୟରେ ବି ଲୋକମାନଙ୍କୁ ବୁଝାଉଛନ୍ତି। କିଛି ଗ୍ରାହକ ଏଠୁ କିଣିକି ନେଇସାରିଲେଣି। ଯଦି ଆପଣମାନଙ୍କୁ ଆମର ଏଇ କେନ୍ଦୁଝରରେ ଆୟୋଜନ କରାଯାଇଥିବା କୃଷି ଯନ୍ତ୍ରପାତି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ହର୍ବାଲ ମେଳାରେ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲଟିକୁ ଭିଜିଟ୍ କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଟା ବି ବିଭିନ୍ନ ଧାନକୁ କିପରି ବିଡ଼ା ବାନ୍ଧିକି ଘରକୁ ଆଣିପାରିବେ। ଲୋକମାନେ ଆଗରୁ ଧାନ ବିଡ଼ା ବାନ୍ଧିକି ଘରକୁ କ୍ଷେତକୁ ଆଣୁଥିଲେ, କିନ୍ତୁ ଏପଟେ ଏଇ ଯନ୍ତ୍ରପାତି ସାହାଯ୍ୟରେ ଆପଣଙ୍କୁ କିଛି ପରିଶ୍ରମ, ବିନା ପରିଶ୍ରମରେ ଧାନ ବିଡ଼ା ଆପଣଙ୍କୁ ଆପେ ଆପେ କରିକି ଯନ୍ତ୍ର ସାହାଯ୍ୟରେ ବିଡ଼ା ବାନ୍ଧି ପାରିବ। ସେଇ ଯନ୍ତ୍ର ବି ଅଛି। ଦେଖନ୍ତୁ, ହଣ୍ଡା ପମ୍ପ, ଆପଣ ପାଣି ଯୋଗେ କିପରି ପମ୍ପ ଯୋଗେ ଧାନ କ୍ଷେତ୍ରକୁ ପାଣି ଯୋଗାଇ ପାରିବେ, ହଣ୍ଡା ପମ୍ପ ସେଟ୍ ବି ଏଇଠି ଅଛି। ଡାଲି ପେସା, ଆପଣମାନେ ଡାଲି ଚାଷ କରି କିପରି ଡାଲି ଅମଳ କରିପାରିବେ, ସେଇ ଯନ୍ତ୍ର ବି ଏଠାରେ ଉପଯୁକ୍ତ ଅଛି। ରହିଲି, ଜୟ ଜଗନ୍ନାଥ।